ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, 12 ଘଣ୍ଟାରେ ଦୁର୍ବଳ ହେବ ଅବପାତ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଦକ୍ଷିଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅବପାତରେ ପରିଣତ ହୋଇଛି। ଏହା ଭବାନୀପାଟଣା ଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରିବା ସହ ଆଗାମୀ 12 ଘଣ୍ଟା ମଧ୍ୟରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 13 ତାରିଖ ଯାଏ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି। ଆଜି ବି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ଜ୍ଞାନବ୍ୟାପୀ ମସଜିଦ ମାମଲା, ହିନ୍ଦୁଙ୍କ ସପକ୍ଷରେ ଆସିଲା ରାୟ, 22ରୁ ଶୁଣାଣି। ବହୁ ଚର୍ଚ୍ଚିତ ଜ୍ଞାନବ୍ୟାପୀ ମସଜିଦ ପରିସରରେ ଥିବା ଶୃଙ୍ଗାର ଗୌରୀ ମନ୍ଦିର ମାମଲାରେ ବାରାଣାସୀ ଜିଲ୍ଲା କୋର୍ଟରେ ଫଇସଲା ଆସିଛି। ହିନ୍ଦୁଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି ଜିଲ୍ଲା ଜଜ୍ ଜଷ୍ଟିସ ଅଜୟ କୃଷ୍ଣ ବିଶେଷ ଓ 5 ଜଣ ମହିଳାଙ୍କ ଦ୍ୱାରା ଶୃଙ୍ଗାର ଗୌରୀ ମନ୍ଦିରରେ ପୂଜା ଓ ଦର୍ଶନ ଅନୁମତିକୁ ନେଇ ହୋଇଥିବା ଆବେଦନ ଶୁଣାଣି ଯୋଗ୍ୟ ବୋଲି ସେ କହିଛନ୍ତି। ଏହା ସହ ଅଞ୍ଜୁମନ ଇନ୍ତେଜାମିଆ କମିଟି ପକ୍ଷରୁ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଛନ୍ତି। କୋର୍ଟ କହିଛନ୍ତି, ନିୟମ 6/11 ଲାଗୁ ହେବ, 7/11 ଲାଗୁ ହେବ ନାହିଁ। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 22 ତାରିଖରେ ହେବ। ନମ୍ବର 3, ସୋନାଲି ହତ୍ୟା ମାମଲାର ତଦନ୍ତ କରିବ ସିବିଆଇ, କହିଲେ ମୁଖ୍ୟମନ୍ତ୍ରୀ। ଟିକଟକ୍ ଷ୍ଟାର ତଥା ବିଜେପି ନେତ୍ରୀ ସୋନାଲି ଫୋଗଟ ମୃତ୍ୟୁ ମାମଲାର ହେବ ଖୁଲାସା। କାହିଁକି ଓ କେଉଁ ଉଦ୍ଦେଶ୍ୟରେ ତାଙ୍କୁ କରାଗଲା ହତ୍ୟା, ସେ ନେଇ ଖୋଳତାଡ଼ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ବିଜେପି ନେତା ତଥା ଅଭିନେତ୍ରୀ ସୋନାଲିଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। ଗୋଆର ଏକ ରିସୋର୍ଟରେ ପାର୍ଟି ପରେ ସୋନାଲି ଫୋଗଟଙ୍କ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ସୋନାଲିଙ୍କ ପରିବାର ଲଗାତାର ଭାବେ ସିବିଆଇ ତଦନ୍ତ ଦାବି କରୁଥିଲେ। ସମ୍ପର୍କୀୟଙ୍କ ଦାବିକୁ ହରିୟାଣା ସରକାର ସମର୍ଥନ ମଧ୍ୟ କରିଥିଲେ। ଏବେ ଗୋଆ ମୁଖ୍ୟମନ୍ତ୍ରୀ ମଧ୍ୟ ପରିବାରର ଦାବିକୁ ମାନି ନେଇଛନ୍ତି। ନମ୍ବର 4, ରାମ ମନ୍ଦିର ତିଆରି ପାଇଁ ଖର୍ଚ୍ଚ ହେବ 1800 କୋଟି। ଅଯୋଧ୍ୟାରେ ତିଆରି ଚାଲିଛି ଭବ୍ୟ ରାମ ମନ୍ଦିର। ଖୁବ୍ ଜୋରସୋରରେ ମନ୍ଦିର ନିର୍ମାଣ କାମ ଚାଲିଛି। ଶହ ଶହ କାରିଗର ଏହି କାମରେ ଲାଗିଛନ୍ତି। ତେବେ ଏହି ମନ୍ଦିର ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହେବାରେ 1800 କୋଟି ଟଙ୍କା ଖର୍ଚ୍ଚ ହେବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ଏହା କହିଛନ୍ତି। ନମ୍ବର 5, ଏଥର ରାଜଧାନୀରେ କଟକଣା ମୁକ୍ତ ଦୁର୍ଗା ପୂଜା, ଶୋଭା ପାଇବେ 178ଟି ମେଢ। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେଲା ସମସ୍ତ ପୂଜା ପର୍ବାଣୀ ବନ୍ଦ ହୋଇଯାଇଥିଲା। ଚଳିତ ବର୍ଷ ମହାମାରୀର କୋପ କମିଯାଇଥିବାରୁ ଚଳଚଞ୍ଚଳ ହୋଇଉଠିଛି ପୂଜା ମଣ୍ଡପ। ବେଶ ଉତ୍ସାହ ଉଦ୍ଦୀପନାର ସହ ସମଗ୍ର ରାଜ୍ୟରେ ଗଣେଶ ପୂଜା ପାଳିତ ହୋଇଥିବା ବେଳେ ଆଗକୁ ଆସୁଛି ଦୁର୍ଗା ପୂଜା। ଏଥର ରାଜଧାନୀରେ ବେଶ ଜାକଜକମରେ ହେବ କଟକଣା ମୁକ୍ତ ଦୁର୍ଗା ପୂଜା। ଏଥିନିମନ୍ତେ ଆରମ୍ଭ ହେଲାଣି ପ୍ରସ୍ତୁତି। ଏଥର ରାଜଧାନୀରେ ଶୋଭା ପାଇବ 178ଟି ମେଢ। ପୂର୍ବ ଭଳି ଭସାଣି ପାଇଁ ନିର୍ମାଣ ହେବ ଅସ୍ଥାୟୀ ବିସର୍ଜନ ପୋଖରୀ। ମେଳାରେ ଖାଦ୍ୟର ମାନ ପରଖିବା ପାଇଁ 7 ଜଣ ଫୁଡ ଇନ୍ସପେକ୍ଟର ରହିବେ। ପୂଜାରେ ମେଲୋଡି ପାଇଁ ରାତି 12ଟା ଯାଏ ଅନୁମତି ଦିଆଯାଇଛି। ନମ୍ବର 6, ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା, ଫେରିଲେ ବୁମରା। ଟି20 ବିଶ୍ୱକପ୍ 2022 ପାଇଁ ସୋମବାର 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ଏହି ଟିମ୍ରେ ଷ୍ଟାର ବୋଲର ଜସପ୍ରୀତ ବୁମରା ସ୍ଥାନ ପାଇଛନ୍ତି। ସେହିପରି ହର୍ଷଲ ପଟେଲ ମଧ୍ୟ ଟିମ୍କୁ ଫେରିଛନ୍ତି। ତେବେ ଆଣ୍ଠୁରେ ଅପରେସନ ହୋଇଥିବା କାରଣରୁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟିମ୍ରୁ ବାଦ୍ ପଡ଼ିଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱ ଗଠିତ ଏହି ଟିମ୍ରେ ଅନ୍ୟମାନଙ୍କ ମଧ୍ୟରେ କେଏଲ ରାହୁଲ ଉପ ଅଧିନାୟକ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ଋଷଭ ପନ୍ତ, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ରବିଚନ୍ଦ୍ରନ ଅଶ୍ୱିନ, ୟୁଜଭେନ୍ଦ୍ର ଚହଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର ଓ ଅର୍ଶଦୀପ ସିଂ ଅଛନ୍ତି। ସେହିପରି 4 ଜଣ ଖେଳାଳିଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ସେମାନେ ହେଉଛନ୍ତି ମହମ୍ମଦ ସାମି, ଶ୍ରେୟସ ଆୟର, ରବି ବିଷ୍ଣୋଇ ଓ ଦୀପକ ଚହର। ନମ୍ବର 7, ସମ୍ପୂର୍ଣ୍ଣ ଭାବେ ଭାରତରେ ନିର୍ମିତ ଯୁଦ୍ଧ ଜାହାଜ ତାରାଗିରିର ଶୁଭାରମ୍ଭ, ସମୁଦ୍ରରେ ଦେଖାଇବ ଦମ। ଏମଡିଏଲ ଦ୍ୱାରା ନିର୍ମିତ P-17 ଏର ପଞ୍ଚମ ଷ୍ଟେଲ୍ଥ ଫ୍ରିଗେଟ୍ ଯୁଦ୍ଧ ଜାହାଜକୁ ସୋମବାର ଏନଡବ୍ଲ୍ୟୁଡବ୍ଲ୍ୟୁ ର ଅଧ୍ୟକ୍ଷା ଚାରୁ ସିଂହ ଶୁଭାରମ୍ଭ କରିଛନ୍ତି। ଏହି ଯୁଦ୍ଧ ଜାହାଜକୁ ତାରାଗିରି ଭାବେ ନାମିତ କରାଯାଇଛି। ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରେ 11 ସେପ୍ଟେମ୍ବର 2022କୁ ଭାରତରେ ଜାତୀୟ ଶୋକ ଦିବସ ଘୋଷିତ କରାଯାଇଥିଲା, ଯାହାର ଅନୁପାଳନ କରି ଏହି କାର୍ଯ୍ୟକ୍ରମକୁ କେବଳ ପ୍ରଯୁକ୍ତିଗତ ଭାବେ ଆରମ୍ଭ କରାଯିବାରେ ସୀମିତ ରଖାଯାଇଥିଲା। ନମ୍ବର 8, ବୈଦ୍ୟୁତିକ ରାଜପଥ ତିଆରି କରାଯାଉଛି, ରାସ୍ତାରେ ଚାଲିବା ବେଳେ ଚାର୍ଜ ହେବ ଗାଡ଼ି, କହିଲେ ନୀତିନ ଗଡ଼କରୀ। ଖୁବ୍ ଶୀଘ୍ର ରାସ୍ତାରେ ଚାଲିବା ସମୟରେ ଚାର୍ଜ ହେବ ଗାଡ଼ି। ଏଥିପାଇଁ ଲୋକଙ୍କୁ ଆଉ ଘଣ୍ଟା ଘଣ୍ଟା ଚାର୍ଜ ଷ୍ଟେସନରେ ଲାଇନ ଲଗାଇବାକୁ ପଡ଼ିବ ନାହିଁ। ଏବେ ଏଭଳି ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ସୌରଶକ୍ତି ଦ୍ୱାରା ଚାଳିତ ବୈଦ୍ୟୁତିକ ରାଜପଥ, ଯାହାଦ୍ୱାରା ଭାରୀ ଟ୍ରକ୍ ଏବଂ ବସ୍ ଚାର୍ଜ କରିବା ସହଜ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଇଣ୍ଡୋ ଆମେରିକୀୟ ଚାମ୍ବର ଅଫ୍ କମର୍ସ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଗଡ଼କରୀ କହିଛନ୍ତି। ଗଡ଼କରୀ କହିଛନ୍ତି ଯେ ବିଦ୍ୟୁତକୁ ନେଇ ସରକାର ଭାରତର ପରିବହନ ବ୍ୟବସ୍ଥା ବିକାଶ କରିବାକୁ ଚାହୁଁଛନ୍ତି। ବୈଦ୍ୟୁତିକ ଗତିଶୀଳତା ପାଇଁ ସରକାର ସୌର ଏବଂ ପବନ ଶକ୍ତି ଆଧାରିତ ଚାର୍ଜିଂ ଯନ୍ତ୍ରକୌଶଳକୁ ଉତ୍ସାହିତ କରୁଛନ୍ତି। ନମ୍ବର 9, ଦୁଗ୍ଧଜାତ ଦ୍ରବ୍ୟ ପ୍ରସ୍ତୁତି କ୍ଷେତ୍ରରେ ନାରୀମାନେ ହେଲେ ବାସ୍ତବ ନେତ୍ରୀ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ସୋମବାର International Dairy Federation World Dairy Summit ସୋମବାର International Dairy Federation World Dairy Summit ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତର ଦୁଗ୍ଧଜାତ ସେକ୍ଟରରେ ନାରୀମାନେ ହିଁ ହେଉଛନ୍ତି ବାସ୍ତବ ନେତ୍ରୀ। ଏଥିରେ କାର୍ଯ୍ୟରତ ଶ୍ରମଜୀବୀଙ୍କ ମଧ୍ୟରୁ 70% ହେଉଛନ୍ତି ନାରୀ ଏବଂ ଦେଶର ଏକ ତୃତୀୟାଂଶ ଦୁଗ୍ଧଜାତ ସମବାୟର ସଦସ୍ୟମାନେ ମଧ୍ୟ ନାରୀ ବୋଲି ସେ କହିଛନ୍ତି। ସମବାୟର ସଦସ୍ୟମାନେ ମଧ୍ୟ ନାରୀ ବୋଲି ସେ କହିଛନ୍ତି। ଭାରତର ଦୁଗ୍ଧଜାତ ସେକ୍ଟରରେ ମହିଳା ଶ୍ରମଜୀବୀଙ୍କ ଅବଦାନ ଉପରେ ଗୁରୁତ୍ୱାରୋପ କରିବା ସହିତ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, 2014ରେ ଭାରତ 146 ନିୟୁତ ଟନ୍ ଦୁଗ୍ଧ ଉତ୍ପାଦନ କରୁଥିଲା। ଏବେ ତାହା 210 ନିୟୁତ ଟନ୍କୁ ବୃଦ୍ଧି ପାଇଛି। ଏହାର ଅର୍ଥ ଉତ୍ପାଦନ 44 ପ୍ରତିଶତକୁ ବୃଦ୍ଧି ପାଇଛି। ନମ୍ବର 10, ଆଗାମୀ 65 ବର୍ଷ ପର୍ଯ୍ୟନ୍ତ ଖୋଲା ହେବନି ରାଣୀ ଏଲିଜାବେଥଙ୍କ ଗୁପ୍ତ ଚିଠି, କହିଲା ଷ୍ଟ୍ରଙ୍ଗ ରୁମ୍। ରାଣୀ ଦ୍ୱିତୀୟ ଏଲିଜାବେଥ ଲେଖିଥିବା ଗୋଟିଏ ଗୁପ୍ତ ଚିଠିକୁ ସିଡନୀରେ ଏକ ଭଲ୍ଟ ବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। କୌତୂହଳର କଥା ହେଲା, ଉକ୍ତ ଭଲ୍ଟକୁ ଆଗାମୀ 63 ବର୍ଷ ପର୍ଯ୍ୟନ୍ତ ଖୋଲାଯାଇ ପାରିବ ନାହିଁ। ଅଷ୍ଟ୍ରେଲିଆର 7 ନ୍ୟୁଜ୍ ରିପୋର୍ଟ ଅନୁସାରେ, ସିଡନୀର ଗୋଟିଏ ଐତିହାସିକ ଅଟ୍ଟାଳିକାରେ ଥିବା ଭଲ୍ଟରେ ରଖାଯାଇଥିବା ଉକ୍ତ ଚିଠିଟି ସିଡନୀବାସୀଙ୍କ ଉଦ୍ଦେଶ୍ୟରେ ରାଣୀ 1986 ନଭେମ୍ବର ମାସରେ ଲେଖିଥିଲେ। ଗୋଟାଏ ସୁରକ୍ଷିତ ସ୍ଥାନରେ କାଚ ଖୋଳ ଭିତରେ ଲୁଚାଇ ରଖାଯାଇଥିବାରୁ ଉକ୍ତ ପତ୍ରରେ କଣ ଲେଖାଯାଇଛି ତାହା କେହି ଜାଣିନାହାନ୍ତି। ଏମିତିକି ରାଣୀଙ୍କର ବ୍ୟକ୍ତିଗତ କର୍ମଚାରୀମାନଙ୍କୁ ବି ତାହା ଜଣାନାହିଁ। କିନ୍ତୁ ଗୋଟିଏ କଥା ସୁନିଶ୍ଚିତ ଯେ 2085 ମସିହା ନ ହେବା ଯାଏ ଉକ୍ତ ଭଲ୍ଟ ଖୋଲାଯାଇ ପାରିବ ନାହିଁ। ନମ୍ବର 11, ୟୁଏସ୍ ଓପନ୍ ସ୍ୱିତେକ ନୂଆ ବିଜୟିନୀ। ବିଶ୍ୱର 1 ନମ୍ବର ଇଗା ସ୍ୱିତେକ ପ୍ରଥମ ଥର ପାଇଁ ୟୁଏସ୍ ଓପନ୍ ମହିଳା ଏକକ ବିଜୟିନୀ ହୋଇଛନ୍ତି। ଶନିବାର ରାତିରେ ଚଳିତ ୟୁଏସ୍ ଓପନ୍ ମହିଳା ଏକକ ଫାଇନାଲରେ ଏହି ପୋଲାଣ୍ଡ ମହିଳା 6-2, 6-7 ସେଟ୍ରେ ପଞ୍ଚମ ମାନ୍ୟତାପ୍ରାପ୍ତ ତୁନିସିଆର ଓନ୍ସ ଜାବିଉରଙ୍କୁ ପରାସ୍ତ କରି ଟ୍ରଫି ପରାୟତ କରିଥିଲେ। ଏଥିସହିତ ସ୍ୱିତେକ ମଧ୍ୟ 2.6 ମିଲିୟନ ଆମେରିକୀୟ ଡଲାର ପୁରସ୍କାର ରାଶିର ଚେକ୍ ଗ୍ରହଣ କରିଥିଲେ। ନମ୍ବର 12, ଲିଜେଣ୍ଡସ୍ କ୍ରିକେଟ ଲିଗ୍ 26ରେ ବାରବାଟୀରେ ଭଜି ଇରଫାନ ମୁକାବିଲା। ସେପ୍ଟେମ୍ବର 16ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଭାରତର ବିଭିନ୍ନ ସହରରେ ଖେଳାଯିବ ଲିଜେଣ୍ଡସ୍ ଲିଗ୍ କ୍ରିକେଟର ଦ୍ୱିତୀୟ ସିଜନ। ଏହି କ୍ରମରେ ସେପ୍ଟେମ୍ବର 26, 27 ଏବଂ 29ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟର ତିନୋଟି ଲିଗ୍ ମ୍ୟାଚ୍। ଆୟୋଜକଙ୍କ ପକ୍ଷରୁ ସୋମବାର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।